Alright, ତ yo, what's up guys, welcome back to my YouTube channel AKA The Unique ST। ତ ଆଜି ଆମେ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ରହିଛୁ। ଚ୍ୟାଲେଞ୍ଜର କ'ଣ ରହିଛି ଆମ ଆଦିତ୍ୟ କହିବ।
ଫୁଡ ଚ୍ୟାଲେଞ୍ଜ, ଯାହାର ନାଁ ହେଲା ମ୍ୟାଗି ଚ୍ୟାଲେଞ୍ଜ।
ଆମେ ଆଜି ଆପଣମାନଙ୍କ ପାଇଁ ମ୍ୟାଗିର ଚ୍ୟାଲେଞ୍ଜ, ଚାଉମିନ ହେଇଗଲା, ଗୁପଚୁପ ହେଇଗଲା, ଦିଦି ସହିତ ପର୍ସନାଲ ଆସିଷ୍ଟାଣ୍ଟର ବି ହେଇଗଲା। ତ ଆଜି ଆମେ ନେଇ ଆସିଛୁ ମ୍ୟାଗି ଚ୍ୟାଲେଞ୍ଜ। ଓକେ, 30 ସେକେଣ୍ଡର ଟାଇମର ରହିବ। 30 ସେକେଣ୍ଡରେ ଯାହାର ଫାର୍ଷ୍ଟ ମ୍ୟାଗି ସରିଲା, ସିଏ ହେଉଛି ଏଇ ଚ୍ୟାଲେଞ୍ଜର ୱିନର। ଆଉ ହଁ, ଚ୍ୟାଲେଞ୍ଜ
ଯିଏ ଲୁଜର ରହିବ, ତାକୁ ସେଇ ୱିନର ଦବ ପନିଶମେଣ୍ଟ। ପନିଶମେଣ୍ଟଟା ଟିକେ ଦେଖେଇଦେବେ ଆମର।
ପନିଶମେଣ୍ଟରେ ଅଛି ଆମର ବିଟର ଗର୍ଡ ଅଛି।
ବିଟର ଗର୍ଡ, ମାନେ କଲରା।
ଓକେ, ତ ଯିଏ ୱିନର ରହିବ ସେ ହିଁ ମୋତେ ଖୁଆଇବ ଏଇଟା। ଓକେ, ତା ନିଜ ହାତରେ ମୋତେ ଖୁଆଇବ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
आइए देखते हैं, मजा आएगा ये।
ତ ମ୍ୟାଗି ଆମର ଏଇଠି ରେଡି ହେଇଯାଇଛି।
ରେଡି ହେଇଯାଇଛି।
ପନିଶମେଣ୍ଟ ଏଇଠି ଅଛି ଆଉ ଟାଇମର ସେଠି ଆଉ ଏମର୍ଜେନ୍ସି ପାଇଁ ୱାଟର ଦରକାର ଟିକେ ଆମ ପାଇଁ।
ମତେ କଣ ହେଇପାରେ ଜାଣିନି।
ଆଦି ଟିକେ ଟାଇମରଟା ଦେଇଦିଅ ଆମର।
ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କର। 3, ଷ୍ଟାର୍ଟ।
ଖାଇଲା ନା।
It's time to stop.
ଟିକେ ସ୍ପାଇସି ଥିଲା ବୋଲି।
ସ୍ପାଇସି କଥା ନୁହଁ, ଅଧିକାଂଶ ଲୋକମାନେ ଅଛନ୍ତି ସେମାନେ ଖାଇଦିଅନ୍ତି, କେମିତି ମୁଁ ଜାଣିପାରୁନି। ଆପଣମାନେ ହିନ୍ଦୀରେ ଦେଖିଥିବେ କିନ୍ତୁ
राजा जी अपनी शक्तियों का पूरा इस्तेमाल कर रहे हैं।
ଯାଉନି ଏଇଠି ଆମର ଅଭ୍ୟାସ ନାହିଁ ନା। କିଏ ଜିତିଲା ଚ୍ୟାଲେଞ୍ଜରେ ମୁଁ ଜାଣିପାରିଲିନି। ଚ୍ୟାଲେଞ୍ଜରେ କିଏ ଜିତିଲା ମୁଁ ନିଜେ ହିଁ ଜାଣିପାରିଲିନି। ଓ ନୋ।
ତ ଦେଖନ୍ତୁ କ୍ୱାଣ୍ଟିଟି।
କ୍ୱାଣ୍ଟିଟି କିଏ ଜିତିଲା କିଏ ଗାଇସ୍, ମୁଁ ନିଜେ କହିପାରିବିନି କେହି ଜିତିଲା କିଏ। ତ ଏଇଟା ଆଦିତ୍ୟର, ଏଇଟା ମୋର। ଡିଫରେନ୍ସ ତ ଅଛି। ମୁଁ ୱିନ୍ ହେଲା ବେଳେ ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, କ୍ୱାଣ୍ଟିଟି ଦେଖନ୍ତୁ ମୋର। ଓକେ, ଏଇଟା ରହିଲା ମୋର ଆଉ ଏଇଟା ରହିଲା ଆଦିର। ତ ମୋ ଅନୁସାରେ ୱିନ୍ ହେଇଛି ତ ମୁଁ ଦେଖିଦିଅ।
ସେଟା ବି ଠିକ, ମୋର ତ ବହୁତ ଗୁଡ଼ା ଅଛି ଆହୁରି।
ଆପଣ ଦେଖିଦିଅନ୍ତୁ, ଦେଖ।
ଠିକ ଅଛି।
ଯଦି ଆପଣମାନଙ୍କୁ ହଉ, ଯଦି ଭାବୁଛନ୍ତି କ'ଣ 19-20 ହେଇଛି, ତ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଓକେ, ତ ଚାଲନ୍ତୁ ହାତ ଧୋଇକି ଆସିକି ଆମର ପନିଶମେଣ୍ଟଟା ଟିକେ କ୍ଲିୟର କରିଦେବା। ଆପଣମାନେ ତ ଦେଖିଥିବେ କିଏ ୱିନ୍ କିଏ ନାହିଁ। ଓକେ, ଯଦି ମୋ ମତରେ ହେଇଛି ମୁଁ ୱିନ୍, କାହିଁକିନା ମୋର କ୍ୱାଣ୍ଟିଟି ଟିକେ କମ୍ ଥିଲା, ଆଦିତ୍ୟଠୁ ମୋର ଟିକେ 19-20 କମ୍ ଥିଲା। ତ କମେଣ୍ଟରେ ଆପଣମାନେ ନିଶ୍ଚୟ ଜଣାଇବେ, ନିଶ୍ଚୟ ଜଣାଇବେ, ଆପଣମାନେ ନିଶ୍ଚୟ ଜଣାଇବେ କିଏ ୱିନ୍ ଥିଲେ କିଏ ନାହିଁ। ଯଦି ସେ ୱିନ୍ ଥିଲା ତାର ପନିଶମେଣ୍ଟଟା ପୁଣି ଥରେ ଏକ୍ସଟ୍ରା କରିକି ଛାଡ଼ିବା।
ତ
ତ ମୁଁ କହିଥିଲି ନିଜ ହାତରେ ଖୁଆଇବା ପାଇଁ, ତ ଏଇଟାକୁ ସିଏ ଖାଇବ। ଛୋଟ ଛୋଟ ପିସ୍ କରିଦେଇ ଜାଗାଟା ବି ସେ ଚେଞ୍ଜ କରିଦେଇଛି, କାହିଁକି ନା
କେତେବେଳେ କଣ ହେଇପାରେ ପୁରେଇଲା ପରେ।
ବାନ୍ତି କରିଦବ, ତ don't risk.
ଠାକୁରେ।
No, no. ଚ ୟା। ହେଇଗଲା। ଆଦିତ୍ୟର ହାଲତ ପୁରା ଖରାପ ହେଇକି ଅଛି, କାହିଁକି ନା ତାକୁ ଜମା ସୁଝେନି ଏଇ କଲର। ଓକେ, ତ ଆଦିତ୍ୟର ଖରାପ ପୁରା ହେଇଯାଇଛି ଦେହ। ଆଦିତ୍ୟ, ପ୍ଲିଜ ଗୋ ନାଉ। ଓକେ, ଆପଣମାନେ ତ ଦେଖିଲେ ଆଦିତ୍ୟ କେମିତି ତାର ହାଲତ ପୁରା ଖରାପ ହେଇକି ସେ ଯାଇଛି। ଏବେ କଣ ହବ?
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେଉଁ ପାର୍ଟଟା ଆପଣଙ୍କୁ ବହୁତ ବେଷ୍ଟ ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ୱିନ୍ ହେବା କଥା ଆପଣମାନେ ବି ଜଣାଇବେ, ଓକେ? କାହିଁକିନା ମୁଁ ଯେତିକି କ୍ୱାଣ୍ଟିଟି ଚେକ୍ କଲି ତ ମୋତେ ଲାଗିଲା। ଆପଣମାନଙ୍କ ପାଇଁ କମେଣ୍ଟ ସେକ୍ସନ୍ ଆପଣମାନେ କହିବେ ନିଶ୍ଚିତ ଭାବରେ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।